ନମସ୍କାର ଦର୍ଶକ ବନ୍ଧୁ, କରୋନା ତାର ଦ୍ୱିତୀୟ ଲହରରେ ପାଦ ଦେଲାଣି, ଆଉ ତାରି ଭିତରେ କରୋନା ଟିକାକରଣକୁ ନେଇ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। କିଏ ଟିକା ପାଇବ ପୂର୍ବରୁ ତାହା ଗୋଟିଏ ପ୍ରଶ୍ନ ଥିଲା, ଆଜି ସେହି ପ୍ରଶ୍ନର ଉତ୍ତର ଗୋଟିଏ ପ୍ରକାର ମିଳିଯାଇଛି। 45 ବର୍ଷ ପରେ ସମସ୍ତେ ଟିକା ନେଇପାରିବେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଥିଲା, ଆଉ କରୋନା ଟିକା ଦିଆ ମଧ୍ୟ ଯାଉଛି। କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, ଯେଉଁ ରାଜ୍ୟରେ କରୋନା ଟିକାକରଣ ଜୋରସୋରରେ ଚାଲିଛି ସେଠାରେ ଦେଖିବାକୁ ମିଳିଛି କରୋନା ଟିକାର ଆବଶ୍ୟକତା ପଡୁଛି ବା ଅଭାବ ପଡୁଛି। ଏହାରି ମଧ୍ୟରେ କରୋନା ସଂକ୍ରମଣର ସଂଖ୍ୟାକୁ ଦେଖି ବିଭିନ୍ନ ରାଜ୍ୟ ତରଫରୁ କରୋନା ଟିକାକରଣକୁ ନେଇ ଭାରତ ସରକାର ନିଜର କିଛି ନିୟମକୁ ବଦଳାନ୍ତୁ ବୋଲି ଦାବି କରାଯାଉଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ତରଫରୁ କୁହାଯାଇଛି ଯେ କରୋନା ଟିକା 18 ବର୍ଷରୁ ଅଧିକ ସମସ୍ତଙ୍କୁ ଦିଆଯାଉ। ମହାରାଷ୍ଟ୍ର ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଯେ କରୋନା ଟିକା 25 ବର୍ଷରୁ ଅଧିକ ଲୋକଙ୍କୁ ଦିଆଯିବାକୁ ଅନୁମତି ଦିଆଯାଉ। ଅନ୍ୟପଟେ ଦିଲ୍ଲୀରେ ଆପ୍ ନେତା କେନ୍ଦ୍ର ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଯେ କ'ଣ ଭାରତ ସରକାରଙ୍କ ଆଗରେ ପାକିସ୍ତାନର ଲୋକଙ୍କର ଜୀବନ ନିଜ ଦେଶର ଲୋକଙ୍କ ଜୀବନଠାରୁ ଅଧିକ ମୂଲ୍ୟବାନ? ରାଜସ୍ଥାନର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କରୋନାର ସଂକ୍ରମଣ ଯେଉଁ ପରିମାଣରେ ବଢୁଛି ତାକୁ ଦେଖିବାକୁ ଗଲେ ଟିକାକରଣରେ ବୟସ ସୀମାକୁ ହଟାଇବାକୁ ସେ ଅନୁରୋଧ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ତିନୋଟି ରାଜ୍ୟରେ ବିଜେପି ସରକାର ନାହିଁ। ଯେତେବେଳେ ଅନେକ କ୍ଷେତ୍ରରୁ ଏହାକୁ ନେଇ ଦାବି କରାଯାଉଛି, ତେବେ ବୟସ ସୀମାକୁ କାହିଁକି ହଟାଇ ଦିଆଯାଉ ନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାର ଉତ୍ତରରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ଯେ ବିଶ୍ୱର ସମସ୍ତ ସ୍ଥାନରେ ଆବଶ୍ୟକତାକୁ ଆଖି ଆଗରେ ରଖି ଟିକାକରଣ କରାଯାଇଛି, ନା କି ଲୋକଙ୍କ କଥା ଅନୁସାରେ। ସେ ବ୍ରିଟେନ, ଆମେରିକା, ଅଷ୍ଟ୍ରେଲିଆ ଭଳି ଦେଶର ଉଦାହରଣ ଦେଇଛନ୍ତି। କିନ୍ତୁ ତଥାପି ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ କାହିଁକି ଯେ କାହିଁକି ଦିଆଯାଉନି ସମସ୍ତଙ୍କୁ କରୋନା ଟିକା, କାହିଁକି ବୟସ ସୀମା ହିସାବରେ ଟିକା ଦିଆଯାଉଛି, ତାକୁ ନେଇ ବିଶେଷଜ୍ଞ ନିଜର ମତ ଦେଇଛନ୍ତି। ପ୍ରଥମ ତର୍କ ହେଉଛି, ସମସ୍ତଙ୍କୁ ଟିକା ଦେଲେ ଯାହାକୁ ଆବଶ୍ୟକ ସେ ହାତ ଛଡ଼ା ହୋଇପାରେ। ପରିସଂଖ୍ୟାନ କହୁଛି କରୋନା 45 ବର୍ଷରୁ ଅଧିକ ଲୋକଙ୍କ ପାଇଁ କ୍ଷତିକାରକ ହୋଇପାରେ। ଯଦି 18 ବର୍ଷରୁ ଅଧିକ ଥିବା ଲୋକଙ୍କୁ ଟିକା ଦିଆଯାଏ, ତେବେ 18 ବର୍ଷରୁ ଅଧିକ ଲୋକ ଶୀଘ୍ର ନେଇଯାଇପାରନ୍ତି ଓ 45 ବର୍ଷ ପରର ଲୋକ ରହିଯାଇଥାନ୍ତି। ଏପରି ପରିସ୍ଥିତିରେ ଯଦି ଆଗକୁ ସରକାର ଟିକା ନ ଦେଇପାରେ, ତେବେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ଦେଖାଯାଇପାରେ। ଦ୍ୱିତୀୟ ତର୍କ ହେଉଛି, ପ୍ରଥମ ଥର ଏମିତି ହେଉଛି ଯେଉଁଠି ରେକର୍ଡ ସମୟରେ କରୋନା ଟିକାକୁ ପ୍ରସ୍ତୁତ କରାଯାଇଛି, ଏହାର କିଛି ଆଡଭର୍ସ ଇଫେକ୍ଟ ମଧ୍ୟ ହୋଇପାରେ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ ଭାବି ଏବଂ ଅନ୍ୟ କଥା ଯଦି ଦେଖିବା, ଭାବିଚିନ୍ତି କାମ କରିବାକୁ ପଡ଼ିବ। ସେଥିପାଇଁ ନା ଏହି ଟିକାକୁ ଘର ଘର ଯାଇ ଦିଆଯାଇପାରିବ, ନା କି ରେଳ ଷ୍ଟେସନରେ ଦିଆଯାଇପାରିବ। ଲୋକ ସହଯୋଗ କଲେ ଟିକା ଦିଆଯାଇପାରିବ। ତୃତୀୟ ତର୍କ ହେଉଛି ଭ୍ୟାକ୍ସିନ୍ ହେଜିଟେନ୍ସି କବଳରୁ ଆମେ କେମିତି ମୁକାବିଲା କରିବା। ପ୍ରଥମେ ପ୍ରଥମେ କରୋନା ଟିକାକୁ ନେଇ ଲୋକେ ଡରୁଥିଲେ, ନେବା ପାଇଁ କୁଣ୍ଠାବୋଧ କରୁଥିଲେ, ତେଣୁ ଅନେକ ଲୋକ ଟିକା ନେଇନାହାନ୍ତି। ଏମିତିକି ଡାକ୍ତର ଓ ସମ୍ମୁଖ ଯୋଦ୍ଧା ମଧ୍ୟ ଟିକା ନେଇନାହାନ୍ତି। କିନ୍ତୁ ଯେତେବେଳେ ଡାକ୍ତରମାନଙ୍କ ପାଇଁ ରେଜିଷ୍ଟ୍ରେସନ ବନ୍ଦ ହୋଇଗଲାଣି, ସେତେବେଳେ ଡାକ୍ତରମାନେ ଟିକା ନେବା ପାଇଁ ଚାହୁଁଛନ୍ତି। ଏମିତି କଥା 45 ବର୍ଷରୁ ଅଧିକ ଲୋକଙ୍କ ମଧ୍ୟରେ ନ ହେଉ, ସେଥିପାଇଁ ସମସ୍ତଙ୍କୁ ଅଧିକ ସମୟ ଦିଆଯାଉଛି। କୁହାଯାଉଛି କରୋନା ଟିକାକରଣ ମେ ମାସ ପରେ ଆହୁରି ଦ୍ରୁତତର ହୋଇପାରେ। ଚତୁର୍ଥ ତର୍କ ହେଉଛି ମନିଟରିଂ ଅତ୍ୟନ୍ତ କଷ୍ଟଦାୟକ ହୋଇପାରେ। ଭାରତର ଜନସଂଖ୍ୟା ବହୁତ ଅଧିକ ଓ ସରକାରଙ୍କ ଟାର୍ଗେଟ ହେଉଛି 80 କୋଟି ଲୋକଙ୍କ ପାଖକୁ କରୋନା ଟିକା ପହଞ୍ଚାଇବା ଓ ଏଥିପାଇଁ 160 ଡୋଜ୍ କରୋନା ଟିକାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ଟିକା ପାଇଁ ପ୍ରାଇଭେଟ ସେକ୍ଟରର ସାହାଯ୍ୟ ବି ଆବଶ୍ୟକତା ରହିବ। କରୋନା ନୂଆ ରୋଗ ଓ କେନ୍ଦ୍ର ସରକାର ସବୁ ସମ୍ଭାଳୁଛନ୍ତି, ତେବେ ସବୁ ବୟସ ପାଇଁ ଖୋଲା ଛାଡ଼ିଦେଲେ ମନିଟରିଂ ପାଇଁ ଅସୁବିଧା ହେବ। ଆଜି 100 ଟିକାରୁ 98 ଟିକା ଦିଆଗଲା ଓ 2ଟି ଟିକା ନଷ୍ଟ ହେଲା, ଏ ଅସୁବିଧା ହେବ ହିଁ ହେବ ବୋଲି କୁହାଯାଉଛି। ଆଉ ଗୋଟିଏ ତର୍କ ସରକାରଙ୍କ ତରଫରୁ ଦିଆଯାଇଛି ଯେ ସରକାର ଯେଉଁ ବୟସର ଲୋକଙ୍କୁ ଟିକା ଲଗାଉଛନ୍ତି ସେମାନେ ଘରେ ବସୁଛନ୍ତି। 18 ବର୍ଷରୁ ଅଧିକ ଓ 45 ବର୍ଷରୁ କମ୍ ବୟସର ଲୋକ ଅଧିକ କରୋନା ସଂକ୍ରମିତ କରାଉଛନ୍ତି। ଏପରି ଲୋକଙ୍କୁ ସରକାର କହୁଛନ୍ତି ଯେ ଏପରି ଲୋକଙ୍କ ପାଇଁ ମାସ୍କ ହିଁ ଭ୍ୟାକ୍ସିନ୍ ଅଟେ, ସୋସିଆଲ ଡିଷ୍ଟାନ୍ସିଂ, ହାତ ଧୋଇବା ହିଁ ଭ୍ୟାକ୍ସିନ୍ ଅଟେ। ସେମିତି ବି ଭ୍ୟାକ୍ସିନ୍ 100% ସୁରକ୍ଷିତ ନୁହେଁ। ଆଉ ଗୋଟିଏ କଥା ହେଉଛି, ଭାରତ ବିଶ୍ୱର ସବୁଠାରୁ ବଡ଼ ଭ୍ୟାକ୍ସିନ୍ ନିର୍ମାତା ଦେଶ, ସେଥିପାଇଁ ଭାରତର କିଛି ଦାୟିତ୍ୱବୋଧ ରହିଛି। ଫଳରେ ସାମାଜିକ ଦାୟିତ୍ୱ ଦୃଷ୍ଟିକୁ ରଖି ଦେଶକୁ ଅନ୍ୟ ଦେଶକୁ କରୋନା ଟୀକା ଦିଆଯାଉଛି। କିନ୍ତୁ ଏବେ ସରକାର ଦେଶ ବିଷୟରେ ଚିନ୍ତା କରୁଛନ୍ତି। ଆଉ ଗୋଟିଏ କଥା ହେଉଛି, କରୋନା ଟୀକା 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯାଉ ବୋଲି ବିଭିନ୍ନ ରାଜ୍ୟରୁ ଦାବି ଆସୁଛି। ତେବେ ଏହାର ଉତ୍ତର ମୁମ୍ବାଇର ଜଣେ ଡାକ୍ତରଙ୍କ ବହିରୁ ଦିଆଯାଇପାରେ। ସେ ବହିର ନାଁ ହେଉଛି ଦ ଭ୍ୟାକ୍ସିନ୍ ବୁକ୍। ସେଥିରେ ସେ ଏପରି ଅନେକ ତର୍କ ଦେଇଛନ୍ତି। ସେ ପ୍ରଥମ ତର୍କରେ କହିଛନ୍ତି, ଅନେକ ବିଶେଷଜ୍ଞ କହିଲେଣି କରୋନା ବିରୋଧରେ ଆଣ୍ଟିବଡି ଅନେକ ସ୍ଥାନରେ ଅଧିକ ରହିଛି ଓ ଅନେକ ସ୍ଥାନରେ କମ୍ ରହିଛି। ଯେଉଁ ସ୍ଥାନରେ ଆଣ୍ଟିବଡି କମିଛି, ସେଠାରେ ସବୁ ବୟସର ଲୋକଙ୍କୁ କରୋନା ଟୀକା ଦେବା ଦରକାର। ଦେଶରେ କେବଳ 5% ଲୋକଙ୍କୁ କରୋନା ଟୀକା ଏବେ ପର୍ଯ୍ୟନ୍ତ ଦିଆସରିଛି। ବ୍ରିଟେନରେ 50% ଲୋକଙ୍କର ଟୀକାକରଣ ହୋଇସାରିଛି। ତେବେ ଭାରତରେ ଟୀକାକରଣ ଶୀଘ୍ରରୁ ଅତି ଶୀଘ୍ର କରିବାକୁ ପଡ଼ିବ ବୋଲି ସେହି ବହିରେ ଲେଖାଯାଇଛି। ତୃତୀୟ କଥା ଯଦି କହିବା, ତେବେ କରୋନା ଟୀକାକୁ ନଷ୍ଟ କରିବାକୁ ରୋକିବାକୁ ପଡ଼ିବ, କାରଣ ଅନେକ ସ୍ଥାନରେ କରୋନା ଟୀକାକୁ ନଷ୍ଟ କରାଯାଉଛି, ଅଧା ବୋତଲକୁ ଫୋପାଡ଼ି ଦିଆଯାଉଛି। ଟୀକାକରଣ ଅଭିଯାନ ଯଦି ଆଗକୁ ନ ଚାଲିପାରେ, ତେବେ ଦେଶ ପାଇଁ ବିପଦ ଆସିପାରେ। ଶେଷରେ ଗୋଟିଏ କଥା ସେ ବହିରେ ଲେଖାଯାଇଛି ଯେ ଭାରତ ଅନ୍ୟ ଦେଶଠାରୁ ଶିକ୍ଷା ନେବା ଦରକାର। ଯେଉଁ ଦେଶମାନଙ୍କରେ କରୋନା ଲହରକୁ ରୋକାଯାଇପାରିଛି, ସେମାନେ କେଉଁ ରଣନୀତି କରୁଛନ୍ତି ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ।